ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ନିୟମିତ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଥାଏ। ଆଜିର ଟପିକ୍ ହେଉଛି ତୁଳସୀ ଗଛକୁ କାହିଁକି ପୂଜା କରାଯାଏ। ଦେଖନ୍ତୁ, ବାଡ଼ି ବଗିଚାରେ ଅନେକ ପ୍ରକାର ଗଛ ଅଛି, ଯେଉଁଥିରୁ ଆମେ ନିୟମିତ କିଛି ବୃକ୍ଷକୁ ପୂଜା କରିଥାଉ। ବୃକ୍ଷ ପୂଜା ଏକ ପବିତ୍ର ପୂଜା ଅଟେ। ଏହାଦ୍ୱାରା ଆମକୁ ବହୁତ ଶାନ୍ତି ମିଳିଥାଏ। କିନ୍ତୁ ସମସ୍ତଙ୍କ ଘରେ ତୁଳସୀ ଗଛକୁ ପୂଜା କରାଯାଇଥାଏ। ଏହାରି ପଛରେ ଅନେକ କାରଣ ଅଛି। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଘର ବାଡ଼ିରେ ତୁଳସୀ ଗଛ ଲଗାଯାଏ, କିନ୍ତୁ ଏହା ପଛରେ ବୈଜ୍ଞାନିକ ଯୁକ୍ତିକୁ ଆମେ ଚିନ୍ତା କରୁନାହିଁ। ଏହି କଥାକୁ ଚିନ୍ତା କଲେ ଜଣାଯାଏ ଯେ ତୁଳସୀ ପତ୍ରର ଉପକାରିତା କଥା ଯେକୌଣସି କବିରାଜ ବହିରେ ଏହି ତୁଳସୀ ପତ୍ର ବା ତୁଳସୀ ଗଛର ଆବଶ୍ୟକତା ବହୁତ। ସର୍ଦ୍ଦି, କାଶ, ଜ୍ୱର, ବାୟୁଦୋଷ, ବିଷଦୋଷ, ସ୍ୱପ୍ନଦୋଷ, ଶୁକ୍ରକ୍ଷୟ ରୋଗରେ ତୁଳସୀ ପତ୍ର ବ୍ୟବହୃତ ହୁଏ। ଏହା ସବୁଠାରୁ ବେଶୀ ଉପକାରୀ ସର୍ଦ୍ଦି ଓ କାଶ ପାଇଁ ଅଟେ। ଏ ଯୁଗ ଭଳି ଆଗ ଯୁଗରେ ଔଷଧର ବ୍ୟବସ୍ଥା ନଥିଲା, କିନ୍ତୁ ପ୍ରତ୍ୟେକ ଘରେ 8ରୁ 10ଟି ଶିଶୁ ଥାଆନ୍ତି। ସେମାନଙ୍କ ମଧ୍ୟରୁ କାହାର ନା କାହାର ସର୍ଦ୍ଦି ଖାସ ଲାଗି ରହୁଥିଲା। ସେମାନଙ୍କ ପାଇଁ ପ୍ରୟୋଜନ ଥିଲା ତୁଳସୀ ପତ୍ର। ଏସବୁକୁ ପ୍ରୟୋଜନ ମନେକରି ଆମର ପିତୃପିତାମାନେ ତୁଳସୀ ଗଛ ଲଗାଇବା ଆବଶ୍ୟକତା ବୋଲି ମନେ କରୁଥିଲେ। ଏହାର ଉପକାରିତାକୁ କୃତଜ୍ଞତାର ସହିତ ସ୍ମରଣ କରିବା ପାଇଁ ପୂଜାର ବ୍ୟବସ୍ଥା ମଧ୍ୟ କରିଯାଇଛନ୍ତି। ତୁଳସୀ ଗଛକୁ ପୂଜା କରିବାର ଅନେକ ବିଧି ବିଧାନ ଆଗରୁ ରହିଛି। ଏହା ଏକ ଔଷଧୀୟ ବୃକ୍ଷ ଅଟେ, ଆଉ ଏହାକୁ ପୂଜା କରିବା ଦ୍ୱାରା ଆମକୁ ବହୁତ ଉପକାର ମିଳିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ, ତୁଳସୀ ଗଛକୁ କାହିଁକି ପୂଜା କରାଯାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼, ତାର ନୋଟିଫିକେସନ୍ ଆପଣ ପାଇଯିବେ। ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି, ଯେଉଁଥିରେ କିଛି ତଥ୍ୟ ଥିବ ଆଉ ଆପଣ କିଛି ଉତ୍ତର ତାର ମଧ୍ୟ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବି।